ଏଣିକି କରୋନା ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ରାଜ୍ୟରେ କରୋନା ଟେଷ୍ଟ ରିପୋର୍ଟ ୱେବସାଇଟ୍ରୁ ମିଳିବ। ଆଜି ଏନେଇ ସୂଚନା ଦେଇଛନ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର। ଓଡ଼ିଶା ଡାସବୋର୍ଡ ଓ କୋଭିଡ-19 ୱେବସାଇଟ୍ରେ ରିପୋର୍ଟ ଉପଲବ୍ଧ ହେବ। ୱେବସାଇଟ୍କୁ ଯାଇ ମୋବାଇଲ ନମ୍ବର ଓ ଟେଷ୍ଟ ନମ୍ବର ଦେବା ପରେ ମୋବାଇଲ ନମ୍ବରକୁ ଓଟିପି ଯିବ। ଏହି ଓଟିପିକୁ ଏଣ୍ଟର କରିବା ପରେ ସମ୍ପୂର୍ଣ୍ଣ କରୋନା ଟେଷ୍ଟିଂ ରିପୋର୍ଟ ମିଳିପାରିବ। ବହୁ ସମୟରେ କରୋନା ରିପୋର୍ଟ ପାଇଁ ଲୋକେ ଅପେକ୍ଷା କରୁଥିଲେ, ଏପରିକି ଟେଷ୍ଟ ରିପୋର୍ଟ ପାଇଁ ପୁଣି ଥରେ ଲ୍ୟାବ୍କୁ ଯାଉଥିଲେ। ଏଥିଯୋଗୁଁ ସଂକ୍ରମଣ ଆଶଙ୍କା ଅଧିକ ରହୁଥିଲା। ତେଣୁ ଏହାକୁ ଏଡ଼ାଇବାକୁ ଏପରି ବ୍ୟବସ୍ଥା କରାଯାଇଛି।
ଆମେ ଦୁଇଟି କଷ୍ଟ ଦେଖିଲୁ ଲୋକମାନେ ପାଉଛନ୍ତି, ଯୋଉଟା ଗୋଟେ ପ୍ରଥମ ହେଲା ଟେଷ୍ଟର ରିପୋର୍ଟଟା ଟିକେ ଡିଲେ ଆସିବା, ଯାହାଦ୍ୱାରା କ'ଣ ହଉଛି ବହୁତ ଲୋକ ଟିକେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ରହୁଛନ୍ତି ଯେପର୍ଯ୍ୟନ୍ତ ରିପୋର୍ଟଟି ପାଇନାହାନ୍ତି। ଇନକ୍ଲୁଡିଂ ଯୋଉମାନଙ୍କର ନେଗେଟିଭ ରିପୋର୍ଟ ଆସୁଛି, ସେମାନେ ବି ଯେପର୍ଯ୍ୟନ୍ତ ନେଗେଟିଭ ରିପୋର୍ଟ ତାଙ୍କୁ ମିଳୁନି, ସେଥିରେ ସେ ଉତ୍କଣ୍ଠାଟା ତାଙ୍କର ବଢି ରହିଯାଉଛି। ଟେଷ୍ଟ ରିପୋର୍ଟଟି ପାଇବା ପାଇଁ ଆମେ ଲୋକମାନେ ଦେଖୁଛୁ, ଆମେ ଲୋକମାନେ ଯାଇକି ପୁନଶ୍ଚ ସେଇ ଲାବୋରେଟୋରୀ ମାନଙ୍କରେ ଗହଳି କରୁଛନ୍ତି, କାରଣ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। statedashboard.odisha.gov.in ଏଇ ସାଇଟ୍ଟିକୁ ଗଲେ ଆପଣ ତାର ବାଁ ପଟ ପେନ୍ରେ ଦେଖିବେ କେତୋଟି ହେଡିଂ ଅଛି। ମୁଁ ଯିବି ଆପଣଙ୍କୁ ସେକେଣ୍ଡ ସ୍ଲାଇଡକୁ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ହେଡିଂ ଅଛି ନୋ your test report. ସେଇଟିକୁ ଆପଣ କ୍ଲିକ୍ କରିବେ, କଲେ ଆପଣଙ୍କୁ ସେ ଲ୍ୟାଣ୍ଡିଂ ପେଜକୁ ଯାଇ ପହଞ୍ଚିବେ, ଯୋଉଠି ଆପଣ ଟେଷ୍ଟ ରିପୋର୍ଟଟା ନିଜର ପାଇବେ। ଏଇଟା କେବଳ ଷ୍ଟେଟ୍ ଡ୍ୟାସବୋର୍ଡ ମାଧ୍ୟମରେ ନୁହେଁ, ଆପଣ ଆମ କୋଭିଡ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତୃତୀୟ ସ୍ଲାଇଡଟି ଆପଣ ଦେଖନ୍ତୁ, ଆପଣ covid19.odisha.gov.in। ଯଦି ଏଇ ସାଇଟ୍କୁ ଗଲେ, ଡ୍ୟାସବୋର୍ଡକୁ ନ ଯାଇ, ଏଥିରେ ମଧ୍ୟ ଗୋଟିଏ ଅଛି ଆମର, ମୁଁ ଫୋର୍ଥ ସ୍ଲାଇଡ୍ ଆପଣଙ୍କୁ ଦେଖାଉଛି, know your COVID test status. ଏଇଟିକୁ click କରିବେ ଆପଣ। ଏଇଟିକୁ କ୍ଲିକ୍ କଲେ ଏଇ ଯୋଉ ଲ୍ୟାଣ୍ଡିଂ ପେଜ୍, ପ୍ରଥମ ଲ୍ୟାଣ୍ଡିଂ ପେଜଟି ଆପଣଙ୍କୁ ମିଳିବ। ଏଇ ଲ୍ୟାଣ୍ଡିଂ ପେଜଟି ରହିବ information on sample test report. ଏଠି ଦୁଇଟି ଭାଷାରେ ଆମର ଇଂଲିଶ ଭାଷା, ଇଂରାଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ, ଦୁଇଟି ଭାଷାରେ ଏଟା ଉପଲବ୍ଧ ଅଛି ଆପଣମାନଙ୍କୁ। ଏଇଥିରେ ଆପଣ ଦେଖିବେ କେବଳ ଗୋଟିଏ ଜିନିଷ ଏଥିରେ ପଚରାଯାଏ, ମୋବାଇଲ ନମ୍ବର କିମ୍ବା ଏସ୍ଆର୍ଏଫ୍ ଆଇଡି। ବହୁତ ଲୋକ ଜାଣନ୍ତିନି ଏସ୍ଆର୍ଏଫ୍ ଆଇଡି କ'ଣ। ସେଟା ଗୋଟେ ୟୁନିକ୍ ନମ୍ବର ପ୍ରତି ଟେଷ୍ଟ ଯୋଉଟା ହେଇଥାଏ, ସେଟା ଲାବୋରେଟୋରୀ ଆପଣଙ୍କୁ ସେଟା ଦେଇଥାଏ। ସେଟା ଯେତେବେଳେ ଆପଣ ଟେଷ୍ଟ କରନ୍ତି, ଆପଣଙ୍କ ମୋବାଇଲ ଯୋଉଟା ପଞ୍ଜୀକୃତ ହେଇଥିବ ସେଇଥିରେ ଗୋଟେ ଏସ୍ଏମ୍ଏସ୍ ଆସେ, ସେଥିରେ ସେ ଏସ୍ଆର୍ଏଫ୍ ଆଇଡିଟି ଥାଏ। ସେଇ ଓଟିପିଟି ଆପଣ ଏଠି ଟାଇପ୍ କରିବେ, ଓଟିପି ଟାଇପ୍ କରିକି ସବମିଟ୍ କରିବେ। ମୁଁ ନେକ୍ସଟ ସ୍ଲାଇଡକୁ ଆପଣ ଯିବି। କଲେ ଆପଣଙ୍କ ନିଜର ଟେଷ୍ଟ ରିପୋର୍ଟଟି ଏଇଭଳି ଆକାରରେ ଆପଣଙ୍କୁ ଦେଖାଯିବ। କମ୍ପ୍ୟୁଟରରେ ଯଦି ଦେଖୁଛନ୍ତି ଦେଖାଯିବ, କିମ୍ବା ଯଦି ଆପଣ ଏଟାକୁ ଦେଖୁଛନ୍ତି ନିଜ ମୋବାଇଲ ଫୋନରେ ବି ସେଟାକୁ ସେଇଭଳି କରାଯାଇଛି, ଯୋଉଟା ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଏଇଠି ପ୍ରଥମଟି ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଆରଟିପିସିଆର ଟେଷ୍ଟ ହେଇଛି, ସମସ୍ତ ପ୍ରକାର ଡେଟା ଅଛି। ମୁଁ ଏଥିରେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଦୋ ଏଇଟା ଗୋଟେ ସତ ରିପୋର୍ଟ, କିନ୍ତୁ ଏଥିରେ ନାଁ, ଟେଲିଫୋନ ନମ୍ବର ଗୁଡ଼ା ମାସ୍କ କରାଯାଇଛି, ସେଗୁଡ଼ିକ ଆମେ ଦେଖେଇ ପାରିବାନି ସମସ୍ତଙ୍କୁ। କିନ୍ତୁ ଏଇ ଫର୍ମାଟରେ ଆପଣଙ୍କୁ ଟେଷ୍ଟ ରିପୋର୍ଟଟି ମିଳିବ, ଯୋଉଟାକୁ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକି ରଖିପାରିବେ, ତାର ବିଭିନ୍ନ ଉପଯୋଗ କରିପାରିବେ।